ନମସ୍କାର ସାଙ୍ଗମାନେ, ଜଗନ୍ନାଥ ଲାଇଫଷ୍ଟାଇଲ୍ କି ଆପଣମାନଙ୍କୁ ସ୍ୱାଗତ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ମାଆଙ୍କର ଏକ ବିଶେଷ ପର୍ବ ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା। ଚୈତ୍ର ମାସରେ ପ୍ରତ୍ୟେକ ଘରେ ବା ବାଟରେ ପନ୍ଥେଇ ଖୋଳାଇକି ପଣା ଦିଆଯାଏ। ସେଇ ପଣାର ଏକ ଦିବ୍ୟ ମହିମା ରହିଛି। ତାପରେ ମଧ୍ୟ ମା ଭଗବତୀ, ମା କାମପାଳି, ମା ମଙ୍ଗଳାଙ୍କର ବିଶେଷ ପର୍ବ ଏକ ଚୈତ୍ର ପର୍ବ, ବହୁତ ପ୍ରିୟ ତାଙ୍କର। ପ୍ରତ୍ୟେକ ଘାଟରେ ବା ପ୍ରତ୍ୟେକ ବାଟରେ ମଧ୍ୟ, ଘାଟ ବାଟରେ ମଧ୍ୟ ପଣା ଦିଆଯାଏ। ଫଳ ଇତ୍ୟାଦି ମିଶ୍ରିତ ଛେନା, ଶର୍କରା ଇତ୍ୟାଦି ମିଶ୍ରିତ କ୍ଷୀର ଦିଆଇକି ପଣା ଦିଆଯାଏ। ମାଆଙ୍କର ଆରାଧନା କରାଯାଏ। ମାଆଙ୍କର ବହୁତ ପ୍ରିୟ ହେଉଛି ଝୁଣା ଆଉ ହେଲା ପଣା, ମାଆଙ୍କର ବହୁତ ପ୍ରିୟ। ଆଉ ଏବଂ ମଧ୍ୟ ମନ୍ଦାର ଫୁଲ। ମା ହେଉଛନ୍ତି ଜଗତଜନନୀ ମା ବିଶ୍ୱରୂପା। ମାଆଙ୍କର କରୁଣା କହିଲେ ବି ନ ସରେ। ମାଆଙ୍କର ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳବାର। ଚାଲନ୍ତୁ ଦେଖିବା କିପରି ଆମ ଘରେ ଦ୍ୱିତୀୟ ପାଳି ମଙ୍ଗଳବାର ପାଳନ କରାଯାଉଛି। ଚାଲନ୍ତୁ ଦେଖିବା।
ଦେଖିବା କେମିତି ମଙ୍ଗଳବାର ପୂଜା ହେଉଛି। ଚାଲ ଦେଖିବା।
ଏଇ ତୁ ଯା ଏଠୁ, ଘରକୁ ଯା।
ଫୁଲ ସଜାରେ।
ଫାଷ୍ଟ ବା ପୁନେଇ ପଡ଼ିବ, ଚୈତ୍ର ପୁନେଇ।
ଏଇଠି ବଇଛି, ବେଗକୁ ଅସନା ବେଗକୁ ଇଏ କରୁଛି। ତା ତଳେ।
ଆଉ କୋଉଠି ଲଗେଇବୁ? ପତ୍ର ଆଣିଥିବ କି?
ହୁଁ।
ଲଗେଇଦେବି।
ବାଡ଼େଇବୁ? କଣ ହେଲା?
କେତିକି ହଳଦୀ ହେଇଛି? ଆମେ ପାଣି ଦେ। କର୍ପୂର ଲଗା।
ଯାଉନୁ, ଯାଉନୁ ତୁ।
କର୍ପୂରଟା ଲଗା।
ହାରି ଦିଆଗଲା ଏଇଟା। ଇଏ ପୁରା ଉଦୁଦିଆ ଖରାରେ ପୂଜା ହୁଏ ଜାଗାରେ, ପୁରା ଉଦୁଦିଆ। ଆଉ ମା ସେମିତି ଇଏ କରନ୍ତି ପୂଜା ମାଙ୍କର। ଆମର ଯେଉଁ ମଙ୍ଗଳା ଚାଲନ୍ତି କେମିତି କି ପୁରା ଗରମରେ ପୁରା ଉଦୁ ଚାଲି ଯାଉଥିବ ଚାଲନ୍ତି।
ତାଙ୍କୁ କିଛି ଜଣା ପଡୁନି।
ହଁ, ଜଣା ପଡ଼ିବ, ତାଙ୍କ ଦ୍ୱାରା ମା ଥାନ୍ତି। ଯିଏ ଯା ଦେଇପାରିଲା ନା। ହଁ, ନଗର ମୁଁ ସକାଳୁ ପଳେଇଲିଣି।
ଆମେ ବି ପୂଜା କରିଥିଲୁ ନା।
ମୁଁ ଦେଖି ଯାଉନ, ମୋଟା ଦେଖିକି ପଳା। କାହିଁ ଠିଆ ହେଇଛ? ମୋଟା ଦେଖିକି ଯାଉନ। ଦେଖା ମୁଁ ଆପଣମାନେ ଦେଖିଲେ ମା କୃପା ମାଇଙ୍କର କେମିତି ପୂଜା କରାଗଲା ଆମ ଘରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।